32 ବର୍ଷ ଧରି ପ୍ରତାରଣା, ଗୁମୁରି କାନ୍ଦୁଛି କେନ୍ଦ୍ରାପଡ଼ା। ନେତା ଏଠି ପ୍ରତିଶ୍ରୁତିର ସ୍ୱପ୍ନ ଦେଖାନ୍ତି, ବିକାଶର କଥା ଉଠିଲେ ଲୁଚି ଯାଆନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର 32 ବର୍ଷ ପର ବିକାଶର ଦୃଶ୍ୟ। ଯୁଆଡ଼େ ଦେଖ ଖାଲି ସମସ୍ୟା, ମେଞ୍ଚା ମେଞ୍ଚା ସମସ୍ୟାରେ ବୁଡ଼ି ରହିଛି କେନ୍ଦ୍ରାପଡ଼ା। କେଉଁଠି ପାଣି ସମସ୍ୟା ତ ପୁଣି କେଉଁଠି ଡ୍ରେନେଜ୍ ବ୍ୟବସ୍ଥା। ସବୁକିଛି ସମସ୍ୟାକୁ ନେଇ ଏବେ ଉବୁଟୁବୁ ହେଉଛି କେନ୍ଦ୍ରାପଡ଼ା। ନା ନେତାଙ୍କର ନିଘା ପଶୁଛି, ନା ପ୍ରଶାସନର ନିଦ ଭାଙ୍ଗୁଛି। କେବଳ ସମସ୍ୟା ଘେରରେ ବୁଡ଼ିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାକୁ 32 ପୁରି 33 ଛୁଇଁଲା ଯୁବକ ବୟସର କେନ୍ଦ୍ରାପଡ଼ା। ହେଲେ ଜିଲ୍ଲାରେ ବିକାଶର ଗତି ଆଗକୁ ବଢ଼ି ପାରୁନି। ନାହିଁ ନାହିଁରେ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶର ଚିତ୍ର। ଅପ୍ରେଲ 1993 ମସିହାରେ ନୂତନ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟରେ 13 ଜିଲ୍ଲାରୁ ବୃଦ୍ଧି ହୋଇ 30 ଜିଲ୍ଲା ଘୋଷଣା ହୋଇଥିଲା। ଘୋଷଣା ହେବାର ଠିକ୍ 2 ଦିନ ପରେ, ଅର୍ଥାତ୍ ମସିହା 1993, ତାରିଖ ଅପ୍ରେଲ 3, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନର ଶିଳାନ୍ୟାସ କରିଥିଲେ। ଇତିମଧ୍ୟରେ ଜିଲ୍ଲା ଗଠନକୁ 32 ବର୍ଷ ପୁରି 33 ବର୍ଷ ହୋଇଥିଲେ ସୁଦ୍ଧା କେବଳ ରାସ୍ତାଘାଟକୁ ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟରେ ଜିଲ୍ଲାର ଆଖିଦୃଶିଆ ବିକାଶ ହୋଇନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ନବକଳେବର ହୋଇଛି ମୁଖ୍ୟ ଚିକିତ୍ସାଳୟ, ହେଲେ ଡାକ୍ତର ନାହାନ୍ତି। ଉନ୍ନତ ମାନର ମେସିନ୍ ଅଛି, ହେଲେ ଅପରେଟର ନାହାନ୍ତି। ରୋଗୀ ଆସିଲେ ଏଠୁ କଟକ ରେଫର ହୁଅନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଜିଲ୍ଲାର ମୋଟ ଲୋକ ସଂଖ୍ୟା 17 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ 10 ଲକ୍ଷ ଲୋକେ ବାହାର ଜିଲ୍ଲା ଓ ରାଜ୍ୟର ହୋଇଥିବା ନେଇ କୋଭିଡ ସମୟରେ ପ୍ରବାସୀ ଆସିବା ସଂଖ୍ୟା କହୁଛି। ଜିଲ୍ଲାରେ ଚାଷ ଜମିକୁ ଆଜି ମଧ୍ୟ ଜଳ ପହଞ୍ଚିବା ସ୍ୱପ୍ନ ହୋଇଛି। ଏକଦା ନଳିତା ଚାଷ ପାଇଁ ଦେଶ ବିଦେଶରେ ନାଁ କରିଥିବା କେନ୍ଦ୍ରାପଡ଼ା ଆଜି ଦୀପାବଳିରେ ପ୍ରୟାସାଧ ପାଇଁ ପଡ଼ୋଶୀ ଜିଲ୍ଲାରୁ କାଉଁରିଆ ଆମଦାନୀ କରୁଛି, ଯାହାର କାରଣ ହୋଇଛି କୃଷି ଓ କୃଷକ କ୍ଷେତ୍ର ପ୍ରତି ପ୍ରଶାସନ ଓ ପ୍ରଶାସକଙ୍କ ଉଦାସୀନତା ମନୋଭାବ।
କେନ୍ଦ୍ରାପଡ଼ାକୁ ଜିଲ୍ଲାର ମାନ୍ୟତା ଦେବାର ବିଜୁବାବୁଙ୍କର ଗୋଟେ ଲକ୍ଷ୍ୟ ଥିଲା, ଶାସନଟା କେମିତି ଲୋକଙ୍କ ନିକଟରେ ପହଞ୍ଚିବ, ପ୍ରଶାସନ ପହଞ୍ଚିବ ଏବଂ ବିକାଶଟାକୁ ତ୍ୱରାନ୍ୱିତ କରାଯାଇପାରିବ। ସେ ଲକ୍ଷ୍ୟରେ ଜିଲ୍ଲା ଆନ୍ଦୋଳନ ଜିଲ୍ଲାବାସୀ ସାମିଲ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ଘୋଷଣା ହେଇଥିଲା। କିନ୍ତୁ ବୋଧେ ଆମ କୋଷ୍ଟାଲ ବେଲ୍ଟରେ ଆପଣ ଯଦି ଦେଖିବେ, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଏକମାତ୍ର ଜିଲ୍ଲା ଏ ସବୁଠୁ ଅବହେଳିତ ହେଇକି ରହିଛି ଏବଂ କେନ୍ଦ୍ରାପଡ଼ା ପ୍ରତି ସମସ୍ତେ ଉଦାସୀନ ଅଛନ୍ତି। ବିକାଶ କିଛି ହେଇନି ବୋଲି କହିବା ଠିକ୍ ହେବ ନାହିଁ। ଆମେ ରାସ୍ତାଘାଟରେ, ଯୋଗାଯୋଗରେ, ସେତୁ ଏସବୁ କ୍ଷେତ୍ରରେ ଆମେ ଅନେକ ଉନ୍ନତି କରିଛୁ, କିନ୍ତୁ ଲୋକଙ୍କର ଯେଉଁ ଜୀବନ ଜୀବିକା, ରୋଜଗାର ଏବଂ ଅଧିକା ଯେଉଁ ଧର ରେଳପଥ ହେଲା, କିନ୍ତୁ ଆମେ ରେଳଯାତ୍ରା କରିପାରୁନୁ। ଆଜି ରାସ୍ତାଘାଟ ହେଇଛି, କିନ୍ତୁ ତାହା ଏତେ କଞ୍ଜଷ୍ଟେଡ଼ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, ତାକୁ ମଧ୍ୟ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ା ସହର କହନ୍ତି ଗୋଟେ ଗାଁ ପରିମୂଳ ପୋଖରୀ ତୁଠରୁ କେନ୍ଦ୍ରାପଡ଼ା ସହରକୁ ଯଦି ଦେଖିବେ, ଆପଣଙ୍କର ସର୍ବପ୍ରଥମ ସହର ହେଉଛି ରାଜ୍ୟର, ଏଇ ଯେଉଁ ରାଜ୍ୟର ଯେଉଁ ମ୍ୟୁନିସିପାଲିଟି। କିନ୍ତୁ ଆଜି ମଧ୍ୟ କେନ୍ଦ୍ରାପଡ଼ା ସହର ସବୁଠୁ ଅବହେଳିତ ହେଇକି ରହିଛି। କେନ୍ଦ୍ରାପଡ଼ା ସହର କେହି ତ କହିବେନି, ଗୋଟେ ମାନେ ଆଡ଼ଭାନ୍ସ ଭିଲେଜ୍ କହିଲେ ବୋଧେ ଠିକ୍ ହେବ। ତେଣୁ ସେଇଭଳି ଜିଲ୍ଲାର ଅବସ୍ଥା ଆଜି ମଧ୍ୟ ବହୁତ ଅଛି। ଜିଲ୍ଲାର ମୌଳିକ ଦାବି କୃଷି କ୍ଷେତ୍ରରେ ଥିବା ଜଳସେଚନ, ଜଳ ନିଷ୍କାସନ ସମସ୍ୟାର ସମାଧାନ କିଭଳି ଭାବରେ ହେବ, ଲୋକଙ୍କୁ କିଭଳି ଭାବରେ ରୋଜଗାର ମିଳିବ, କୃଷିକୁ କିଭଳି ଭାବରେ ଗୋଟେ ଲାଭଜନକ କରାଯାଇପାରିବ, ସେ କଥା ହେଲା ନାହିଁ। କୃଷି ଆମ ଭିତ୍ତିଭୂମି, କୃଷି ଆମ ବୁନିୟାଦି, କିନ୍ତୁ କୃଷିକୁ ସବୁଠୁ ନେଗ୍ଲେକ୍ଟ କରାହେଇଛି, ଯାହାଫଳରେ ଆଜି ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ୁଛି, ସୁବିଧା ସୁଯୋଗ ନାହିଁ। ଯଦି ପର୍ଯ୍ୟଟନର ଅନେକ ଭିତ୍ତିଭୂମି ରହିଛି, ଯାହାର ବିକାଶ ହୋଇପାରିଲେ ପର୍ଯ୍ୟଟନ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ସମଗ୍ର ଭାରତବର୍ଷରେ ଗୋଟେ ନାଁ କରିପାରିବ। କାରଣ ଏଠି ଯେହେତୁ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ବିରଳ ଅଭୟାରଣ୍ୟ ଅଛି ଆମର ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ। ତେଣୁ ତାକୁ ଆପଣ ଜାଣିଛନ୍ତି ଯେ ବିଶ୍ୱ ଐତିହ୍ୟ ତାଲିକାରୁ ସେ ବାଦ ପଡ଼ିଲା। ଯେଉଁଭଳି ଭାବରେ ଚିଙ୍ଗୁଡ଼ି ଘେରି ବୃଦ୍ଧି ପାଇଛି, ରାଜନୈତିକ ପ୍ରୋତ୍ସାହନ କ୍ରମରେ ଜନବସତି ବଢ଼ି ଚାଲିଛି ଏବଂ ସେ ଯେଉଁ ଐତିହ୍ୟକୁ ଆମେ ପାଇବା କଥା ତାକୁ ମଧ୍ୟ ଆମେ ହରାଇ ବସିଲୁ। ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ହେବ, ସେଥିପାଇଁ ଉଦ୍ୟମ ହେଉନି ନା କାହାର ମଧ୍ୟ ଚିନ୍ତା ନାହିଁ। କେନ୍ଦ୍ରାପଡ଼ାର ଆବାଳ ବୃଦ୍ଧବନିତାଙ୍କର ଦାବି, ଯେହେତୁ ଏ ଗୋଟିଏ ଭୌଗୋଳିକ ଦୁର୍ଗମ ଅଞ୍ଚଳ, ବିଭିନ୍ନ ପ୍ରକାର ସମ୍ବେଦନଶୀଳ ଅଛି, ପ୍ରାକୃତିକ ବିପର୍ଯ୍ୟୟ ଅଛି, ଦୁର୍ଘଟଣା ଅଛି, ଲୋକମାନେ ପୋକମାଛି ପରି ମରୁଛନ୍ତି ଯଦି କୌଣସି ପ୍ରକାର ଅଘଟଣ ଘଟୁଛି। ସେଥିପାଇଁ ଗୋଟେ ମେଡ଼ିକାଲ କଲେଜ ପାଇଁ ଦୀର୍ଘ ଦିନର ଦାବି ହେଇ ଆସୁଛି 2009 ମସିହା ପଟରୁ, ଏପର୍ଯ୍ୟନ୍ତ କର୍ଣ୍ଣପାତ କେହି କରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ କେନ୍ଦ୍ରାପଡ଼ାର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯେଉଁଥିପାଇଁ ଆଗାମୀ ପିଢ଼ି ର ଭବିଷ୍ୟତ କ'ଣ ହେବ ସେଥିନେଇ ସମସ୍ତେ ସନ୍ଦିହାନ ଅଛନ୍ତି। ଦେଖନ୍ତୁ, କେନ୍ଦ୍ରାପଡ଼ା ଅତୀତ ଦିନରେ 90 ଦଶକରେ ଦେଖିବେ ଗୋଟେ ପ୍ରତିବାଦୀ ଚେତନା ଯେଉଁ ଥିଲା କେନ୍ଦ୍ରାପଡ଼ାରେ, ସେ ପ୍ରତିବାଦୀ ଚେତନାକୁ ଧ୍ୱଂସ କରିଦିଆହେଲା ବିଭିନ୍ନ ପ୍ରକାରେ ବାଲି ମକଦ୍ଦମାରେ ଲୋକଙ୍କୁ ଫସେଇକିରି, ଏ କଥା କରିକିରି ତାଙ୍କୁ ପ୍ରଥମେ କରାଗଲା। କିଭଳି ଭାବରେ ସବୁଦିନ କ୍ଷମତାରେ ରହିବେ, ଗୋଟେ ରିଲିଫ୍ ସ୍କିମ୍ରେ ଲୋକଙ୍କୁ କିଭଳି ଭାବରେ ସମ୍ମୋହନ କରି ରଖାଯାଇପାରିବ, ସେଟାକୁ କରାହେଲା। ଏବଂ କଥା ହେଉଛି କ'ଣ କି, ଯେଉଁ ପ୍ରତିନିଧିତ୍ୱ ଯେଉଁମାନେ କଲେ ସେମାନଙ୍କର ଦୂରଦୃଷ୍ଟି ରହିବା ଦରକାର ଏବଂ ପ୍ରତିବଦ୍ଧତା ରହିବା ଦରକାର, ଯେଉଁଟା ଅଭାବ ପରିଲକ୍ଷିତ ହେଲା ଏବଂ ସେଇ ଅଭାବ ହିଁ କେନ୍ଦ୍ରାପଡ଼ାକୁ ଆଜି ଦୁର୍ଦିନ ଭିତରକୁ ଟାଣି ନେଇଛି। ଆଜି 2 ଦଶନ୍ଧି ଧରିକିରି ସେଇଟାକୁ କେନ୍ଦ୍ରାପଡ଼ା ଲୋକ ଅଙ୍ଗେ ନିଭେଇଛନ୍ତି। କିନ୍ତୁ ଲୋକଙ୍କୁ କିଭଳି ଭାବରେ ଭୋଟ ନିଆଯାଇପାରିବ, ରିଲିଫ୍ ସ୍କିମ୍ରେ ଲୋକଙ୍କୁ ସମ୍ମୋହନ କରିକିରି ଭୋଟ ନିଆଯାଇପାରିବ, ସେତିକି କେବଳ କଲେ, ଆଉ କିଛି କଲେ ନାହିଁ, ଯାହା ପାଇଁ ଏ ଅବସ୍ଥା ହେଇଛି।
ଶିକ୍ଷା, ପର୍ଯ୍ୟଟନ ଓ ଆର୍ଥିକ ଉନ୍ନତି କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ତଳ ଆଡ଼ୁ ପ୍ରଥମ ବୋଲି କୁହାଯାଇପାରେ। ଜିଲ୍ଲାରେ ସାକ୍ଷରତା ହାର ରାଜ୍ୟର ପ୍ରଥମ 10ଟି ଜିଲ୍ଲା ମଧ୍ୟରେ ରହିଥିବା ବେଳେ ପୂର୍ବ ସରକାରର ବୈମାତୃକ ମନୋଭାବ କାରଣ ହେଉ ଅବା ନେତା ମନ୍ତ୍ରୀଙ୍କ ଚାପ, ସବୁଥିରେ ଛନ୍ଦି ହୋଇ ଜିଲ୍ଲାର ଅବସ୍ଥା ଆଜି ବେହାଲ ହୋଇଛି। ଜିଲ୍ଲାର ପ୍ରାୟ 50% ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ପ୍ରାଥମିକ ଶିକ୍ଷା ଅବହେଳିତ। ରଙ୍ଗବେରଙ୍ଗରେ ସଜାଇ ହୋଇଛି ଶିକ୍ଷାନୁଷ୍ଠାନ, ହେଲେ ଶିକ୍ଷକ ଅଭାବ। ଜିଲ୍ଲାର ଏକମାତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ ନ କରିବା ଚିନ୍ତାଜନକ ବିଷୟ ପାଲଟିଛି। ସେହିପରି ପର୍ଯ୍ୟଟନ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ସମେତ 13ଟି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇ ଚୁପ୍ ବସିଛି ଉଭୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ। ରାଜ୍ୟ ତଥା ଦେଶ ବିଦେଶରେ ବଉଳା କୁମ୍ଭୀର ଓ କଇଁଛଙ୍କ ଅଣ୍ଡାଦାନ କେନ୍ଦ୍ର ଭାବେ ଜଣାଶୁଣା ଭିତରକନିକା ଓ ଗହୀରମଥା ପର୍ଯ୍ୟଟନ ମାନଚିତ୍ରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ବେଳେ ଏମାନଙ୍କୁ ନେଇ ଗର୍ବ କରିବା ବ୍ୟତୀତ ବିକାଶର ଚିହ୍ନ ଦେଖିବାକୁ ମିଳେ ନାହିଁ କେନ୍ଦ୍ରାପଡ଼ାରେ।
କୁହାଯାଏ, କାରଣ ପାଞ୍ଚଟା ଟ୍ରାଇବାଲ ବ୍ଲକ ଥିଲା, ସାତଟା ବ୍ଲକ। ଏବଂ କିନ୍ତୁ ମୁଁ ଯାହା ଦେଖୁଛି, ଏତେ ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି ବର୍ତ୍ତମାନ। ତେଣୁକରି ଆମର ସମୟ ଆସିଛି, ଆପଣ ମାନେ ଆମକୁ ସାହାଯ୍ୟ କରିବାର ଅଛି। ଆପଣଙ୍କ କଥା ମଧ୍ୟ ଆମେ ଓପନଲି ଶୁଣିବାର ଅଛି। ସେଟା କହୁଛନ୍ତି, ସବୁ ଭୁଲ କହୁଛନ୍ତି, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଇପାରେ।
ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଦେଇ ଦୈନିକ ହଜାର ହଜାର ଟ୍ରକ୍ ଯାତାୟାତ କରୁଛନ୍ତି। ସମସ୍ତ ସୁବିଧା ସୁଯୋଗ ପଡ଼ୋଶୀ ଯାଜପୁର ଓ ଜଗତସିଂହପୁର ଜିଲ୍ଲାର ଅଧିବାସୀ ପାଉଥିବା ବେଳେ କେନ୍ଦ୍ରାପଡ଼ାବାସୀଙ୍କ ଭାଗ୍ୟରେ କେବଳ ଦର୍ଶକ ସାଜିବା ହିଁ ସାର ହୋଇଛି। ସେହିପରି ଆଜି ମଧ୍ୟ ଏକ ମେଡିକାଲ କଲେଜ ପାଇଁ ବାରମ୍ବାର ଦାବି ଉଠିଥିବା ବେଳେ ସାଧାରଣ ରୋଗର ଚିକିତ୍ସା ପାଇଁ ଜିଲ୍ଲାର ରୋଗୀକୁ ପଡ଼ୋଶୀ ଜିଲ୍ଲା କଟକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏପରିକି ଜଣେ ଭଲ ଡାକ୍ତର ଜିଲ୍ଲାବାସୀଙ୍କ ଭାଗ୍ୟରେ ନ ଜୁଟିବା ଜିଲ୍ଲାବାସୀଙ୍କ ପ୍ରତି ସରକାରଙ୍କ ପ୍ରତାରଣାକୁ ସ୍ପଷ୍ଟ କରୁଛି। ଏକଦା ରାଜ୍ୟ ରାଜନୀତିରେ ନିଜର ପତିଆରା ଜାହିର କରୁଥିବା କେନ୍ଦ୍ରାପଡ଼ା ଆଜି ମୁରବୀ ଶୂନ୍ୟ ହୋଇପଡ଼ିଛି। ଏହି ମାଟିରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟ ନିର୍ବାଚିତ ହୋଇଥିଲେ। ହେଲେ ଏବେ ରାଜନୈତିକ ଅଳନ୍ଦିରେ ଯୁଝି ହେଉଛନ୍ତି କୁହାଳିଆ ନେତା। ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗା, ଆରୋପ ପ୍ରତ୍ୟାରୋପରେ ବଳି ପଡ଼ୁଛି କେନ୍ଦ୍ରାପଡ଼ାର ବିକାଶ। ସତ କହିବାକୁ ଗଲେ କେନ୍ଦ୍ରାପଡ଼ାର ଭାଗ୍ୟ ପୋଡ଼ା। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।